Hello everyone, welcome back to our YouTube channel No Doubt. Okay, ଆଜି ଆମେ ଆଦର୍ଶ ପରୀକ୍ଷା ପ୍ରବେଶିକା ନିମନ୍ତେ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ ବିଷୟର ନାଁ ହେଉଛି କ'ଣ ନା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି। ଆପଣମାନେ ଚାହିଁଲେ ପ୍ଲେଲିଷ୍ଟରେ ଅଛି, ଭିଡ଼ିଓ ଦେଖିନେବେ। ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା 1 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? କିଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା? 1 ଲକ୍ଷ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? 6ଟା 9। 6ଟା 9 କେଉଁଠି ଅଛି? ଅପସନ୍ ନମ୍ବର ଖ। 3 ନମ୍ବର, 1 ଲକ୍ଷ କେତେ ହଜାର? ଦେଖ, 1, 2, 3, 4, 5, 1 ଲକ୍ଷ ଏଇଟା କେତେ ହଜାର ପଚାରିଛି। କେତେ ହଜାର ପଚାରିଛି? ହଜାର ମାନେ ଏଇଠି ଆସିବ ନା? ତାର କେତେ ହଜାର ହେଲା? 100,000 ହେବ। ଆରେ, ବୁଝିପାରୁଛ ନା ବୁଝିପାରୁନ? କେତେ ହଜାର? 100,000। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର। 4 ନମ୍ବର, 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? 1 ଲକ୍ଷଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଏବେ ତ ଜଷ୍ଟ କଲା ନା କ'ଣ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର। 5 ନମ୍ବର କ୍ୱେଶ୍ଚିନ୍, 1 ଲକ୍ଷ କେତେ ଅୟୁତ? 1 ଲକ୍ଷ, ଦେଖ, 1 ଲକ୍ଷ କେତେ ଅୟୁତ ହେବ ଏଠି? 1 ଲକ୍ଷଟା କେତେ ଅୟୁତ ହେବ ଏଇଠି? ଅୟୁତ ନା, ଏକ, ଦଶ, ଶହ, ହଜାରେ, ଅୟୁତ ଏଇଠି ନା? ତାହେଲେ କେତେ ଅୟୁତ? 10 ଅୟୁତ ହେବ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 6 ନମ୍ବର, 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? କେତୋଟି ଅଛି? 59 ଅଛି। କେତୋଟି ଅଛି? 59 ଅଛି। 7 ନମ୍ବର କ୍ୱେଶ୍ଚିନ୍ ଯିବା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି? 2 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି ନା 90ଟି। 8 ନମ୍ବର କ୍ୱେଶ୍ଚିନ୍ ଯିବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ମାନେ 9, 9, 9, 9, 5ଟା 9 ଓ କ୍ଷୁଦ୍ରତମ ସଂଖ୍ୟା ଏତିକି ର ଅନ୍ତରଫଳ ମାନେ ବିୟୋଗଫଳ। ଏଇଟା 9 ଓହ୍ଲେଇଲା, ଏଇଟା 9 ଓହ୍ଲେଇଲା, ଏଇଟା 9 ଓହ୍ଲେଇଲା, ଏଇଟା 9 ଓହ୍ଲେଇଲା, ଏଇଟା 9, 8 ଓହ୍ଲେଇଲା। ତାହେଲେ 8 4ଟା 9, 8 4ଟା 9 କେଉଁଠି ଅଛି? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 9 ନମ୍ବର, 4 2 5 6 7ରେ 5 ଓ 6ର ସ୍ଥାନୀୟ ମାନ ଯୋଗଫଳ କେତେ? 4 2 5 6 7ରେ 5 ଓ 6ର ସ୍ଥାନୀୟ ମାନର ଯୋଗଫଳ କେତେ ଅଟେ? ବୁଝିପାରୁଛ? ଦେଖ, ଏଠି 5, 5ର ସ୍ଥାନୀୟ ମାନ କେତେ? 500। 6, 6ର ସ୍ଥାନୀୟ ମାନ କେତେ? 60। ସେମାନଙ୍କ ଯୋଗଫଳ କେତେ ହେଇଯିବ? 560। 560 କେଉଁଠି ଅଛି? ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। 1 ଲକ୍ଷରେ କେତୋଟି ଶୂନ ଅଛି? ଦେଖ, 1 ଲକ୍ଷ କେତେଟା ଶୂନ ଅଛି? 5ଟି। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 3 4 5 8 4କୁ କମା ବ୍ୟବହାର କରି ଲେଖିଲେ ଏହା କିପରି ହେବ? କିପରି ହେବ? 3 4 8 5କୁ କମା ଲେଖିଲେ ନା, ପ୍ରଥମେ ଜାଣିଛେ 3 4 5 8 4। ଯେହେତୁ ଏଠି କିଛି ଦେଇନି, ଆମର ଦୁଇଟା ପଦ୍ଧତି ଅଛି। କେଉଁ ପଦ୍ଧତି ଅଛି? ଦୁଇଟା ପଦ୍ଧତି କ'ଣ କ'ଣ ନା, ଗୋଟେ ଭାରତୀୟ ପଦ୍ଧତି ଆଉ ଗୋଟେ ଆନ୍ତର୍ଜାତୀୟ ପଦ୍ଧତି। ହଁ ନା ନାଇଁ? ଭାରତୀୟ ପଦ୍ଧତିରେ ପ୍ରଥମେ ତିନିଟା ସଂଖ୍ୟା ଦେବ, ତାପରେ ଦୁଇ ଦୁଇଟା ଦେଇଯିବ। କିନ୍ତୁ ଆନ୍ତର୍ଜାତିକରେ ସବୁ ତିନି ତିନିଟା ଦେଇଯିବ। ବୁଝିପାରୁଛ ନା ବୁଝିପାରୁନା? ତ ଏଠି କିଛି ଦେଇନି ମାନେ ଆମେ ଭାରତୀୟ ପଦ୍ଧତି ନେବା। ତାହେଲେ ତିନିଟା ଛାଡ଼ିକି ଦେବା। କେଉଁଠି 34 584 କେଉଁଠି ଅଛି? ଅପସନ୍ ନମ୍ବର ଖ ସଠିକ୍ ଆନ୍ସର। 12 ନମ୍ବର, 3,37,000, 3,37,059, 59, ଏଠି ଜିରୋ ଆସିଲା, ଏଇଟା 59। 59କୁ ଏତିକି ଲେଖିଲେ କେତେ ହେବ? ଏଇଟା କେଉଁଠି ଅଛି ଦେଖିଲ? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଯିବା। 8 ଲକ୍ଷ 5 ଅୟୁତ 4842କୁ ଅଙ୍କରେ ଲେଖିଲେ କେତେ ହେବ? କେତେ ହେବ? ସେ କହୁଛି 8 ଲକ୍ଷ 5 ଅୟୁତ 4842, ଏତିକି ହେବ। କେଉଁଠି ଅଛି? ସେ ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର। ବୁଝିପାରିଲ? ତାପରେ 14 ନମ୍ବର। 14 ନମ୍ବର କହିଲା, 205346କୁ କିପରି ପଢ଼ିବା? କିପରି ପଢ଼ିବା ନା 2,05,346। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର ହେଇଯିବ। 15 ନମ୍ବର କ୍ୱେଶ୍ଚିନ୍ ଯିବା। 80064କୁ, 604କୁ କିପରି ପଢ଼ିବା? କିପରି ପଢ଼ିବା ନା 8,00,604।
10,000 କେତେ? 16 ନମ୍ବର କ୍ୱେଶ୍ଚିନ୍, 10,000 କେତେ ନା 10,000 ହେଉଛି 1 ଅୟୁତ। 17 ନମ୍ବର କ୍ୱେଶ୍ଚିନ୍ ଯିବା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଠିକ୍ ପୂର୍ବତମ ସଂଖ୍ୟାଟି କେତେ? 6000 କ୍ଷୁଦ୍ରତମ ସଂଖ୍ୟା କିଏ? 1 ଲକ୍ଷ। ଆରେ ହଁ ନା ନାହିଁ? 1 ଲକ୍ଷର ପୂର୍ବବର୍ତ୍ତୀ ମାନେ ଏକ ଫେଡ଼ିଦେବା। ଏକ ଫେଡ଼ିଦେଲେ ଏଠି ପଳେଇ ଆସିବ, 10ରୁ 1 ଗଲେ 9, ଏଇଟା 9, ଏଇଟା 9, ଏଇଟା 9, ଏଇଟା 9, ମାନେ 5ଟା 9 ଆସିବ। ଆଉ ଆରେ ବୁଝି ହେଉଛି ନା ବୁଝି ହେଉନି? 5ଟା 9 କେଉଁଠି ଅଛି? ଅପସନ୍ ନମ୍ବର କରେ ସଠିକ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା 4 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ଟିକେ 4ଟା 9। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି? 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ନା 90,000ଟି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ କେତୋଟି ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ସମୁଦାୟ 9000ଟି। 1 ଲକ୍ଷ କେତେ ଶହ? 1 ଲକ୍ଷ, ଏଇଟା ଜଷ୍ଟ ସାଙ୍ଗେ ସାଙ୍ଗେ ଯାଇଥିଲା। 1 ଲକ୍ଷ କେତେ ଶହ ଦେଖିଦିଅ, 3 4 5, 1 ଲକ୍ଷ ଏଇଟା କେତେ ଶହ ହେବ? ଏଇଠି ଦିଆହେବ ଶହ ମାନେ ଏଇଠି ମାନେ ହଜାରେ ଶହ। ଅପସନ୍ ନମ୍ବର ଗଡ଼ ସଠିକ୍ ଆନ୍ସର୍। 12 ନମ୍ବର, ମାସକୁ 10,000 ଟଙ୍କା ଲେଖା ବ୍ୟାଙ୍କରେ ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହେଇପାରିବ? ମାସକୁ 10,000 ଟଙ୍କା ରଖିଲେ କେତେ ମାସରେ 1 ଲକ୍ଷ ଟଙ୍କା ହେବ? କେତେ ମାସରେ ହେଇଯିବ ଏଇଟା? ଏଇଟା 10 ମାସରେ ହେଇଯିବ ଆଉ, ହଁ ନାଇଁ? 10 100 ଆଉ। 23 ନମ୍ବର, 972504 ସଂଖ୍ୟାରେ 2 ଓ 4 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? 2ର ସ୍ଥାନୀୟ ମାନ କେତେ? 2000। 4ର ସ୍ଥାନୀୟ ମାନ କେତେ? ଖାଲି 4। 2000 4 ଗଲେ କେତେ? 1996 ହେବ। ଆରେ ହଁ ନା ନାହିଁ? କେତେ ହେବ? 1996। କେଉଁଠି ଅଛି 1996? ନା ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 24 ନମ୍ବର ଯିବା, 1 ଲକ୍ଷ ଟଙ୍କା କେତୋଟି 10 ଟଙ୍କିଆ ନୋଟ୍ ହେବ? 1 ଲକ୍ଷ ଟଙ୍କା କେତୋଟି 10 ଟଙ୍କିଆ ନୋଟ୍ ହେବ? 10,000ଟି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ଯୋଗ କରିଦେଉଛି, କେତେ ହେଇଯିବ? 1 ଲକ୍ଷ ହେଇଯିବ। ଆରେ ହଁ ନା ନାହିଁ? 1 ଲକ୍ଷ କେଉଁଠି ଅଛି? ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 26 ନମ୍ବର ଯିବା, 74538 ସଂଖ୍ୟାର 3 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? 74538 ସଂଖ୍ୟାର 3 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 100 ଗୁଣ ହେବ? ତାହେଲେ ଏଠି 30 ଅଛି, ଏ ସ୍ଥାନୀୟ ମାନ 30 ନା, 100 ଗୁଣ ମାନେ ଏଇ ସ୍ଥାନରେ ରଖିଦେବା, 5 ସ୍ଥାନରେ ରଖିଦେଲା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍ ହେଇଯିବ। ଆରେ ବୁଝି ହେଉଛି? 3 ଗୁଣ, ସରି, 3 ଆର 100 ଗୁଣ ହେଇଯିବ। ଓହୋ, 100 ଗୁଣ ହେଲେ ତ ମାନେ ଇଏ ତ 30 ଅଛି, ୟାର 100 ଗୁଣ ହେଇଯିବ ମାନେ 3000 ହେବ। ମାନେ କେଉଁଠି ରଖିବ? ଏଠି 4 ସ୍ଥାନରେ। ସରି, ଏଇଟା କେତେ ହେବ? ଅପସନ୍ ନମ୍ବର ଖଟା 4 ସ୍ଥାନରେ। ବୁଝିପାରିଲ? 27 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟାଟି କିଏ? 5ଟା 9। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କିଏ? 1ରେ 4ଟା 0। 29 ନମ୍ବର, 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କ'ଣ? 1000। ଆରେ ବୁଝି ହେଉଛି ନା ବୁଝି ହେଉନି? ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.